ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଡାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେତେକ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ବର୍ତ୍ତମାନ ଚାଷୀମାନେ ଡାଳୁଅ ଧାନ ଚାଷ ଆରମ୍ଭ କରିଦେଇଛନ୍ତି, କିନ୍ତୁ କେତେକ ଜାଗାରେ ଚାଷୀମାନେ ଖରାଟିଆ ଧାନ ତଳି ଘରା ପକାଉଛନ୍ତି ତ ଆଉ କେତେକ ଜାଗାରେ ପକାଇ ସାରିଲେଣି। ସେହି ତଳି ଘରାରେ ଏହି ସମୟରେ ରୋଗର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ରୋଗପୋକ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଚାଷୀମାନେ ଡାଳୁଅ ଧାନ ଚାଷ ଆରମ୍ଭ କରିଛନ୍ତି। କେତେ ଜାଗାରେ ସେମାନେ ଚାରା ପ୍ରସ୍ତୁତ କଲେଣି ବା ତଳିଘେରା ଆରମ୍ଭ କରିଦେଲେଣି ଏବଂ କେତେ ଜାଗାରେ ମଧ୍ୟ ସେମାନେ ବିହନ ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଓ ଆଗାମୀ ଦିନରେ ସେମାନେ ତଳି ଘେରା ପ୍ରସ୍ତୁତ କରିବେ ଏବଂ ମୁଖ୍ୟ କିଆରିରେ ତାକୁ ରୋଇବେ। ତେଣୁ ବର୍ତ୍ତମାନ ଯେଉଁ ରହିଲା ଆମର ଡାଳୁଅ ଧାନ ବା ଖରାଟିଆ ଧାନ ଯେଉଁ ଚାଷ କରିବେ ଚାଷୀ ଭାଇମାନେ, ତେଣୁ ସେଥିପାଇଁ ଆମକୁ ତଳିଘେରା ପ୍ରସ୍ତୁତ ଉପରେ ଆମେ ଆଲୋଚନା କରିବା। ତେଣୁ ତଳିଘେରା କେମିତି ପ୍ରସ୍ତୁତ କରିବା ଏବଂ କ'ଣ କ'ଣ ତା ଦେହରେ ରୋଗ ପୋକ। ଆକ୍ଚୁଆଲି ଆମେ ଯଦି ଗୋଟେ ସୁସ୍ଥ ତଳିଘେରା କରିପାରୁଛେ, ତିଆରି କରିପାରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବହୁତ ଆମର ଯେତିକି ଅମଳ ଆମେ ଆଶା କରୁଛେ ସେତିକି ପାଇପାରିବା। ତେଣୁ ତଳି ଯେମିତି ଆମେ ଛୋଟ ପିଲାର ଯତ୍ନ ଆମେ ନେଉଛୁ, ସେମିତି ଆମେ ତଳିଘେରା ଯଦି ଆମେ ଯତ୍ନ ନେବା, ନିଶ୍ଚିନ୍ତ ଭାବରେ ଆମର ଆଗାମୀ ଦିନରେ ଏକ ଆମେ ସୁସ୍ଥ ଫସଲ ପାଇପାରିବା, ଯାହାଦ୍ୱାରା କି ଆମର ଅମଳ ଯେତିକି ଆମେ ଆଶାତୀତ ଅମଳ ମଧ୍ୟ ପାଇପାରିବା। ତେଣୁ ଆମେ ତଳିଘେରାରେ ଯେଉଁ ସବୁ ରହିବ ଆମର ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା, ତା ଉପରେ ଆମେ ଆଲୋଚନା କରିବା। ତଳିଘେରାର ମେନଲି ଆମେ ଦେଖିବା କାଣ୍ଡବିନ୍ଧା ପୋକ ଗୋଟେ ଦେଖାଯାଉଛି। ପୋକମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପୋକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କାଣ୍ଡବିନ୍ଧା ପୋକମାନେ ଆପଣ ଜାଣିଛନ୍ତି ଯେ ତା'ର ପ୍ରଥମ ଲକ୍ଷଣ ହେଉଛି ମଞ୍ଜକିଳା। ତେଣୁ ଆମେ ତଳିଘେରାରେ ଦେଖିବା ତା'ର ଯେତେବେଳେ ମଞ୍ଜପତ୍ରକୁ ଆମେ ଟାଣିଦେବା, ସେ ସହଜରେ ବାହାରି ଆସିବ ଏବଂ ଆମେ ଦେଖିବା ତା ଦେହରେ ମଧ୍ୟ ପୋକ ସବୁ ଉଡ଼ିଥିବ ଏବଂ ତଳିରେ ପତ୍ରରେ ମଧ୍ୟ ମେଞ୍ଚା ହେଇକିରି ଅଣ୍ଡା ଦେଇଥିବ। ତେଣୁ ଏଇସବୁ ଯଦି ଆମେ ଲକ୍ଷଣ ଦେଖିଲେ ତାହେଲେ ନିଶ୍ଚିନ୍ତ ଆମେ ଜାଣିବା କାଣ୍ଡବିନ୍ଧା ପୋକ ହେଇଛି। ତେଣୁ ଆମେ ସେଥିପାଇଁ ସଜାଗ ହେବା ଦରକାର। ତେଣୁ ପ୍ରଥମ ଜିନିଷ ଆମେ ତଳିଘେରାକୁ ଯେତେବେଳେ ଆମେ ଓପାଡ଼ିଆରେ ଆମର 7 ଦିନ ଥିବ, ସେଇ ସମୟରେ ଆମେ ଦାନାଦାର ଔଷଧ ପ୍ରୟୋଗ କରିପାରିବା। ତେଣୁ ଦାନାଦାର ହିସାବରେ ଆମର ବର୍ତ୍ତମାନ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼୍, ଯାହା ବଜାରରେ ବର୍ତ୍ତମାନ କାଟ୍ରି, ସାନଭେକ୍ସ ବିଭିନ୍ନ ନାଁରେ ମିଳୁଛି, ତାକୁ ଆମେ ଆଣିକିରି 1 କେଜି ଆମେ ଯଦି ଗୋଟେ ତଳିଘେରା ପ୍ରସ୍ତୁତ ପାଇଁ ଆପଣମାନେ ଜାଣିଛନ୍ତି, ଯଦି ଗୁଣ୍ଠ ହିସାବରେ ନେବେ, 1 ଏକର ପାଇଁ ତଳି ପ୍ରସ୍ତୁତ କରିବା ପାଇଁ ଆମ 2.5 ଗୁଣ୍ଠ ଜାଗା ଦରକାର। ଏବଂ ଯଦି ଆମେ ବର୍ଗମିଟର ହିସାବରେ ଦେଖିବା ତାହେଲେ 400 ବର୍ଗମିଟର ଦରକାର ଗୋଟେ ଏକର ତଳିଘେରା ପ୍ରସ୍ତୁତ ପାଇଁ। ତେଣୁ ସେତିକି ଏରିଆ ପାଇଁ ଆମକୁ 1 କେଜି ଦାନାଦାର ଔଷଧ, ଯେଉଁଟାକୁ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ କହୁଛୁ, ତାକୁ ଆମେ 1 କେଜି ହିସାବରେ ବାଲିରେ ମିଶାଇକିରି ଛାଟିଦେବା ଉଚିତ, ଯାହାଦ୍ୱାରା କି ଆମେ ଏଇ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା। ତା ଛଡ଼ା ମଧ୍ୟ ଆମେ ଫିପ୍ରୋନିଲ୍ ଆଜିକାଲି ମିଳିଲାଣି ବଜାରରେ, ତାକୁ ରିଜେଣ୍ଟ ଆକାରରେ ମିଳୁଛି ଦାନାଦାର ହିସାବରେ, ତାକୁ ମଧ୍ୟ ଆମେ ଏକରକୁ ଆମେ 5 କେଜି ହିସାବରେ ପ୍ରୟୋଗ କରିପାରିବା। ଏବଂ ଆମର ଫୁରାଡନ୍ ଯେଉଁ କାର୍ବୋଫୁରାନ୍ ମିଳୁଛି, ତାକୁ ମଧ୍ୟ ଏକରକୁ ଆମେ 1200 ଗ୍ରାମ ହିସାବରେ ମିଶାଇକିରି ଆମେ ବାଲିରେ ମିଶାଇକି ତାକୁ ମଧ୍ୟ ପ୍ରୟୋଗ କରିପାରିବା। ତେଣୁ ଏଇସବୁ ଯେଉଁ ଦାନାଦାର ଅଛି ତାକୁ ଯଦି ଆମେ ସଠିକ୍ ଭାବରେ ପ୍ରୟୋଗ କରିବା ଏବଂ ତଳି ଉପରେ 7 ଦିନ ପୂର୍ବରୁ, ତାହେଲେ ନିଶ୍ଚିତ ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା। ତା ଛଡ଼ା ଆମେ ଏଇ ତରଳ ଔଷଧ, ଯଦି ଯେଉଁ ଚାଷୀମାନେ କାଣ୍ଡବିନ୍ଧାକୁ ତରଳ ଔଷଧ ଦ୍ୱାରା ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତରଳ ଔଷଧ ହିସାବରେ ଆମର କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁ ରହୁଛି ତାକୁ 2 ଗ୍ରାମ 1 ଲିଟର ପାଣିରେ ଭଲ ଭାବରେ ମିଶାଇକି ତା ଦେହରେ ଆମେ ଯେଉଁ ଅଠା ଆମର ବଜାରରେ ମିଳୁଛି କିମ୍ବା ସାମ୍ପୋ, ସର୍ଫ, ଏଇ ଯେଉଁ ସବୁ ଆମର ଅଠାଳିଆ ପଦାର୍ଥ ମିଳୁଛି, ତାକୁ ଯଦି ଆମେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା ତାହେଲେ ଆ ଦେହରେ ମଧ୍ୟ ଆମେ ସୁଫଳ ପାଇପାରିବା। ତା ଛଡ଼ା ମଧ୍ୟ ଆହୁରି ଯେଉଁ ଫିପ୍ରୋନିଲ୍ ଆମେ ଦାନାଦାର ହିସାବ କଲେ ତାର ମଧ୍ୟ ତରଳ ଔଷଧ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1 ml ବା 1 ମିଲି ହିସାବରେ ଆମେ ମିଶାଇକିରି ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ପାଇବା।
ତେଣୁ ଏହିପରି ଭାବରେ ଆମର ବହୁତ ତରଳ ଔଷଧ ଆଜିକାଲି ବଜାରରେ ମିଳୁଛି। ତେଣୁ ଆପଣମାନେ ଯେତେବେଳେ ଔଷଧ ପ୍ରୟୋଗ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆମର ଯେଉଁ ବିଶେଷଜ୍ଞମାନେ ରହିଲେ, ଜିଲ୍ଲା ସ୍ତରରେ କୃଷି ବିଭାଗ ରହିଲା କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ରହିଲା କିମ୍ବା ଆମର ଯେଉଁ ଗବେଷଣା ପ୍ରତିଷ୍ଠାନ ସବୁ ଅଛି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର, ତାଙ୍କ ସହିତ ତାଙ୍କର ଥିବା ବିଶେଷଜ୍ଞମାନଙ୍କ ସହିତ ବା ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ କରିକିରି ସଠିକ୍ ମାତ୍ରା ଓ ସଠିକ୍ ସମୟରେ ଯଦି ଆମେ ପକାଇବା, ନିଶ୍ଚିତ ଭାବରେ ଆମେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ରୋଗ ହିସାବରେ ଆମେ ଦେଖିବା ମହିଷା ରୋଗ। ମହିଷା ରୋଗ ମଧ୍ୟ ଆମେ ଦେଖିପାରିବା କିମ୍ବା ପତ୍ର ଚିତା ରୋଗ, ଏଇ ଦୁଇଟି ରୋଗ ମୁଖ୍ୟତଃ ଆମେ ଦେଖିବା। ମହିଷା ରୋଗ ହେଲେ ଆପଣମାନେ ଜାଣିଛନ୍ତି, ପତ୍ରରେ ସବୁ ଛୋଟ ଛୋଟ ଦାଗ ଦେଖାଯିବ, ପତ୍ରଟି ପୋଡ଼ିଲା ଭଳିଆ ଦେଇଯିବ। ଗୋଟେ ଗୋଟେ ଜାଗାରେ ମଧ୍ୟ ଦେଖିବେ ପତ୍ର ପୋଡ଼ିକିରି ପୁରା ଦବି ଯାଇଥିବ, ଜଣା ପଡ଼ିଯିବ ଆପଣଙ୍କର ଯେତେବେଳେ ତଳିକେରା ପ୍ରସ୍ତୁତ କରୁଛନ୍ତି ବା ପରେ ପରେ ଯେତେବେଳେ ତଳି ଆରମ୍ଭ ହେଉଛି, ଗଛ ଆରମ୍ଭ ହେଉଛି। ତେଣୁ ମହିଷା ରୋଗ ବା ପତ୍ର ଚିତା ରୋଗ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ହେଉଛି ବିହନ ଜନିତ ରୋଗ। ତେଣୁ ବିହନ ଜନିତ ବିହନ ବିଶୋଧନ କରିବା ଦରକାର। ଯେତେବେଳେ ଆପଣ ମଞ୍ଜି ଯେତେବେଳେ ପକାଇବାକୁ ମନସ୍ଥ କରୁଛନ୍ତି, ତାକୁ ମଞ୍ଜିକୁ ବିଶୋଧନ କରିବେ। ବିଶୋଧନ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଔଷଧ, ଆପଣ ଟ୍ରାଇକୋଡର୍ମା ଭିରିଡି ବୋଲି ଗୋଟେ ଜୈବ ଆମର ଫିମ୍ପିନାଶକ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। 1 କେଜି ବିହନ ପାଇଁ 4 ଗ୍ରାମ ହିସାବରେ ଆପଣ ପ୍ରୟୋଗ କରିପାରିବେ। କିମ୍ବା ଆପଣଙ୍କର ଯେଉଁ କାର୍ବୋକ୍ସିନ୍ ଆଉ ଥିରାମ, କାର୍ବୋକ୍ସିନ୍ 37.5 ଭାଗ ସହିତ ଥିରାମ 37.5 ଭାଗ ଗୋଟେ ମିଶ୍ରିତ ଆମର ଫିମ୍ପିନାଶକ ଆସୁଛି, ତାକୁ 1 କେଜି ବିହନରେ 2 ଗ୍ରାମ ହିସାବରେ ମିଶେଇକିରି ପ୍ରୟୋଗ କରିପାରିବେ। କିମ୍ବା କାର୍ବନଡିଜିମ୍ ଯେଉଁଟାକୁ ଆମର ବାବିଷ୍ଟିନ୍ ଆକାରରେ ମିଳୁଛି, ତାକୁ ମଧ୍ୟ 1 କେଜି ବିହନରେ ଆମେ 2 ଗ୍ରାମ ହିସାବରେ ମିଶେଇକିରି ଆମର ମଞ୍ଜି ବିଶୋଧନ କରିକିରି ଆମେ ଲଗାଇବା। ତେଣୁ ମଞ୍ଜି ବିଶୋଧନ ଛଡ଼ା ଆମେ ମହିଷା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଟ୍ରାଇସାଇକ୍ଲାଜୋଲ ବୋଲି ଗୋଟେ ଫିମ୍ପିନାଶକ ଆସୁଛି। ସେ ଟ୍ରାଇସାଇକ୍ଲାଜୋଲ ଔଷଧକୁ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିବା, ତା ଦେଲେ ମଧ୍ୟ ଆମେ ସୁଫଳ ପାଇବା ଏବଂ ମହିଷା ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମେ ଆଇସୋପ୍ରୋଥଲାଇନ୍ 40% EC, ଏଇଟା ଫୁଜି 1 ନାଁରେ ବଜାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ml କିମ୍ବା 2 ml ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ମଧ୍ୟ ମହିଷା ରୋଗକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯେଉଁ ପତ୍ର ଚିତା ରୋଗ କହିଲେ, ସେ ଯେଉଁ ପତ୍ର ଚିତା ରୋଗ, ତାକୁ ମଧ୍ୟ ସେଇ ମଞ୍ଜି ବିଶୋଧନ ଦ୍ୱାରା ଆୟତନ କରିହେବ। ଯଦି ମଞ୍ଜି ବିଶୋଧନ ପରେ ଯଦି ରୋଗ ଦେଖାହେଉଛି, ତାକୁ ମଧ୍ୟ ଯଦି ଆମେ କାର୍ବନଡିଜିମ୍ ଯେଉଁଟା ବାବିଷ୍ଟିନ୍ ଆକାରରେ ମିଳୁଛି, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ପତ୍ରଚିତା ରୋଗକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା କାର୍ବନଡିଜିମ୍ ଏବଂ ମାନକୋଜେବ୍ ଦୁଇଟା ମିଶ୍ରିତ ଆମର ଫିମ୍ପିନାଶକ ଆସୁଛି, ତାକୁ ମଧ୍ୟ ଆମେ ଯଦି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ପତ୍ରଚିତା ରୋଗକୁ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ପ୍ରକାରେ ଆମର ଯେଉଁ ସବୁ ରୋଗ ରହିଲା ବା ପୋକ ରହିଲା, ତାକୁ ଯଦି ଆମେ ଯେଉଁ ଆଲୋଚନା କଲେ ଯେଉଁ ସବୁ ବୈଷୟିକ ଦିଗ, ତାକୁ ଆମେ ଯଦି ଠିକ୍ ଭାବରେ ଅନୁସରଣ କରିବା ଏବଂ ଠିକ୍ ସମୟରେ ଆମର ବୈଜ୍ଞାନିକ ବା ଯେଉଁ ବିଶେଷଜ୍ଞମାନେ ରହିଲେ ତାଙ୍କୁ ପରାମର୍ଶ କରିବା ଏବଂ ଆମର ଯେଉଁ ତଳିକେରା ରହିଲା, ଯେଉଁ ଆମେ ଯଦି ଠିକ୍ ଭାବରେ ତା'ର ଜଳସେଚନକୁ ନିୟନ୍ତ୍ରଣ କରିବା ଏବଂ ଖାଦ୍ୟ ସାର NPK ଯେଉଁ ରହିଲା ସାର ପ୍ରୟୋଗ କରିବା ଅନୁମୋଦିତ ହାରରେ ଏବଂ ଆମେ ଘାସକୁ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିବା, ଯାହା ଯାହା ଯେଉଁ ଚାଷ ଉପଯୋଗୀ ପଦ୍ଧତି ଅଛି ତାକୁ ଯଦି ଆମେ ଅନୁସରଣ କରିବା, ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ସୁସ୍ଥ ତଳି ପାଇପାରିବେ ଏବଂ ଯେତିକି ଆଶାସିତ ଆମେ ଯେତିକି ଅମଳ ଆଶା କରୁଛେ ସେତିକି ମଧ୍ୟ ଆମେ ଅମଳ ପାଇପାରିବା ଏବଂ ଚାଷୀମାନେ ନିଶ୍ଚିତ ଭାବରେ ଲାଭବାନ।
ଆମର ନିତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ପାଳ ଛତୁ ସାଧାରଣତଃ ମାର୍ଚ୍ଚ ମାସଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଚାଷ କରାଯାଇପାରିବ। ଛତୁ ଚାଷ ଖୁବ୍ ସହଜ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। କୃଷି ବୈଜ୍ଞାନିକମାନେ ଛାଇ ଗୃହରେ ପାଳ ଛତୁ ଚାଷ କରି ଭଲ ଉତ୍ପାଦନ ପାଇଛନ୍ତି। ଏହି ଛାଇ ଗୃହରେ ପାଳ ଛତୁ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା ଏବଂ ତାଲିମ କେନ୍ଦ୍ରର ସହକାରୀ ଅଧ୍ୟାପକ ଡକ୍ଟର ବିକ୍ରମ କେଶରୀ ପାଣି କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା ଆମରି ଏହି ପ୍ରସ୍ତୁତିରେ।
ଛତୁ ଚାଷ ଏକ ଲାଭଜନକ ଧନ୍ଦା, ଯାହାଫଳରେ ବର୍ତ୍ତମାନ ଓଡ଼ିଶାରେ ଅସଂଖ୍ୟ ଚାଷୀ ଛତୁ ଚାଷକୁ ଗୋଟେ ବ୍ୟବସାୟ ହିସାବରେ ନେଇଛନ୍ତି, ସେଥିରୁ ପ୍ରଚୁର ପରିମାଣରେ ଲାଭ ପାଉଛନ୍ତି, ଆତ୍ମନିର୍ଭରଶୀଳ ହେଉଛନ୍ତି ଏବଂ ତା ସହିତ କିଛି ଲୋକମାନଙ୍କ ପାଇଁ ମଧ୍ୟ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁ ଏସବୁ ଛତୁ ଯେଉଁ ଓଡ଼ିଶାରେ ଚାଷ କରାହେଉଛି, ତା ଭିତରେ ସର୍ବାଧିକ ଲୋକପ୍ରିୟ ହେଉଛି ପାଳ ଛତୁ। ପାଳ ଛତୁ ତାର ଅନନ୍ୟ ସ୍ୱାଦ ଏବଂ ଗନ୍ଧ ଯୋଗୁଁ ଖାଉଟିମାନଙ୍କ ପାଇଁ ପ୍ରିୟ ଏବଂ ତାର ଲାଭଜନକ ଦିଗଟି ଆମର ବ୍ୟବସାୟିକ ଦୃଷ୍ଟିକୋଣରୁ ଚାଷୀମାନଙ୍କୁ ଖୁବ୍ ପ୍ରଭାବିତ କରିଛି। ମୋଟ ଉପରେ କହିବାକୁ ଗଲେ ପାଳ ଛତୁ ଆମ ରାଜ୍ୟରେ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ, ଅର୍ଥାତ୍ 8 ମାସ ଚାଷ କରାଯାଇପାରିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ 2 ମାସ, ଅର୍ଥାତ୍ ଫେବୃଆରୀରୁ ନଭେମ୍ବର ମାସ ଯାଏ ଚାଷ କରାଯାଇପାରିବ, 10 ମାସ। ତେଣୁ ଆଉ ଯେଉଁ 2 ମାସ ରହିଲା, ସେଇଟାକୁ ମଧ୍ୟ ଆମେ ଅଦିନିଆ ଚାଷ ପ୍ରଣାଳୀରେ ପାଳ ଛତୁ ଉତ୍ପାଦନ କରିପାରିବା। ତାର ଅର୍ଥ ହେଉଛି ଯେ ପାଳ ଛତୁ ପାଇଁ ସିଜିନ୍ ସେଇଟା ନୁହଁ ଶୀତ ଦିନ। ତେଣୁ ଶୀତ ଦିନରେ ଆମେ କେମିତି ପାଳ ଛତୁ ଲାଭଜନକ ଉପାୟରେ ଉତ୍ପାଦନ କରିପାରିବା ଏବଂ ତା ପାଇଁ ସମ୍ୟକ ଧାରଣା କିଛି ମୁଁ ଦେବି, ଆମ ଚାଷୀମାନେ କରୁଛନ୍ତି। ତେଣୁ ବର୍ତ୍ତମାନ ବଜାରରେ ଆପଣମାନେ ଦେଖିଥିବେ ବର୍ଷ ସାରା ପାଳ ଛତୁ ଉପଲବ୍ଧି ହେଉଛି। ତାର କାରଣ ହେଉଛି ଯେ ସେମାନେ ଅଫ୍ ସିଜନରେ ବି, ଅର୍ଥାତ୍ ଅଦିନିଆ ପାଳ ଛତୁ ଉତ୍ପାଦନରେ ସମର୍ଥ ହେଉଛନ୍ତି। ତାର ବୈଷୟିକ ଦିଗ କ'ଣ? ପ୍ରଥମ କଥା ହେଉଛି ପାଳ ଛତୁ ଚାଷ ପାଇଁ ଆମର 25ରୁ 38 ଡିଗ୍ରୀ ତାପମାତ୍ରା ଦରକାର ଏବଂ 85%ରୁ ଅଧିକ ଆର୍ଦ୍ରତା ଦରକାର। ଏ ଉତ୍ତାପଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଶୀତ ଦିନେ ଏ ଉତ୍ତାପ ମିଳେ ନାହିଁ। ତେଣୁ ଏ ଉତ୍ତାପ ପାଇବାକୁ ହେଲେ ଆମକୁ ଗୋଟିଏ ପଲିଥିନ୍ ଘର ବା ପଲି ହାଉସ୍ ତିଆରି କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ ପ୍ରକାର ପଲିଥିନ୍ ମିଳୁଛି, ଯେଉଁଟାକି 200 ମାଇକ୍ରନ୍ ଏବଂ ୟୁଭି ଷ୍ଟାବିଲାଇଜ୍। ଏ ପ୍ରକାର ଯଦି ଗୋଟେ ପଲିଥିନ୍ ଘର କରିକି ଆମେ କରିବା ବା ପଲି ହାଉସ୍ କରିକି ଆମେ ପାଳ ଛତୁ ଉତ୍ପାଦନ କରିବା, ତାହେଲେ ତା ଭିତରେ ବାହାରେ ଯେତିକି ତାପମାତ୍ରା ଅଛି ତାଠୁ 5ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ମିଳେ। ମୋର କହିବାର କଥା ହେଉଛି ବାହାରେ ଧରାଯାଉ ଆପଣଙ୍କର 25 20 ଅଛି ବା 15 ଡିଗ୍ରୀ ତାପମାତ୍ରା ଅଛି, ଆମେ 20ରୁ 22 ପର୍ଯ୍ୟନ୍ତ ତାପମାତ୍ରା ସେ ଘର ଭିତରେ ପାଇପାରିବା। ତେଣୁ ମୋଟ ଉପରେ କହିବାକୁ ଗଲେ ଯେ ପଲିଥିନ୍ ହାଉସ୍ ଭିତରେ ଆମେ ପାଳ ଛତୁର ଯେଉଁ ଉତ୍ତାପ ଆବଶ୍ୟକ ସେଇଟା ସୃଷ୍ଟି କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଯଦି ଆମେ ଉତ୍ପାଦନ କରିବା ପାଳ ଛତୁ, ତାହେଲେ ବର୍ଷର ଅନ୍ୟ ଯେଉଁ 2 ମାସ ରହିଲା, ଧରାଯାଉ ଡିସେମ୍ବର ଜାନୁଆରୀ, ସେଇ ସମୟରେ ମଧ୍ୟ ଆମେ ପାଳ ଛତୁ ଉତ୍ପାଦନ କରିପାରିବା। ଉତ୍ପାଦନ ପ୍ରଣାଳୀ ସମାନ, ଯେମିତି ଆମେ ପାରମ୍ପରିକ ଢଙ୍ଗରେ ଆମେ ପାଳ ଛତୁ ଉତ୍ପାଦନ କରୁଛେ, ସେମିତି ସେଇ ଉପାୟରେ ଆମେ କେବଳ ପଲି ହାଉସ୍ ଭିତରେ ପାଳ ଛତୁ ଉତ୍ପାଦନ କରିବା, ଏତିକି ହେଉଛି ଡିଫରେନ୍ସ। ଆଉ କେତେ ଗୁଡ଼ା ଦିଗ ପ୍ରତି ଆପଣ ଦୃଷ୍ଟି ରଖିବେ, ଯେଉଁଥିରେ କି ଆମେ ଯେତିକି ପାରମ୍ପରିକ ପ୍ରଣାଳୀ ଯେତିକି ଡାଇମେନସନ ବା ଆକାରର ଆମେ ଭାଡ଼ି କରୁଛେ, 1.5 ଫୁଟ ବାଇ 1.5 ଫୁଟ ବାଇ 1.5 ଫୁଟ, ସେୟା ନ କରିକି ଆମେ କ'ଣ କରିବା ନା ବଡ଼ ଗଦା ବା ବଡ଼ ଭାଡ଼ି କରିବା, ତାର ଉଚ୍ଚତାଟା ବଢ଼େଇ ଦେବା, ନହେଲେ ତାର ଲମ୍ବଟା ବଢ଼େଇ ଦେବା। ଫଳରେ କ'ଣ ହେବ, ବଡ଼ ଗଦାରେ ଉଷ୍ମତାଟା ବୃଦ୍ଧି ପାଇବ। ତେଣୁ ଉଷ୍ମତାଟା ଆମର ଦରକାର। ତେଣୁ ବଡ଼ ଗଦା ମାନେ ତାର ଆଭ୍ୟନ୍ତରୀଣ ତାପମାତ୍ରା ବୃଦ୍ଧି ପାଇବ, ଯାହାଫଳରେ କି ପାଳ ଛତୁ ଫିମ୍ପି ନଡ଼ା ଭିତରେ ବା ବେଡ୍ ଭିତରେ ଆଶାନୁରୂପ ମାଡ଼ିପାରିବ। ଏ ପ୍ରକାର କରିପାରିବା। ଦ୍ୱିତୀୟରେ ସେ ଘର ଭିତରେ, ବାହାରେ ତ ଆମେ ତାପମାତ୍ରା ଉପରେ ନିୟନ୍ତ୍ରଣ ପାଇପାରିବା ନାହିଁ ଶୀତଦିନେ। ତେଣୁ ଯଦି ଆମେ ଘର ଭିତରେ ନିୟନ୍ତ୍ରିତ ପରିବେଶରେ ଚାଷ କରୁଛେ, ତାହେଲେ ତା ଭିତରେ ଆମର ବଏଲର ସିଷ୍ଟମରେ ବି ଆମେ ଟେମ୍ପରେଚର ବୃଦ୍ଧି କରିପାରିବା, ମାନେ ଉଷ୍ମ ବାମ୍ଫ ଛାଡ଼ିକି ତାପମାତ୍ରା ବୃଦ୍ଧି କରିହେବ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କର କଷ୍ଟ କେତେ ଆସୁଛି। ସମସ୍ତେ ସମର୍ଥ ହେବେନି ଏ କୌଶଳ ଆପଣେଇବା ପାଇଁ। ଏ ପ୍ରକାର କରିପାରିବେ, ନହେଲେ ହାଲୋଜେନ୍ ଲାଇଟ୍ ଲଗେଇକି ବି ତାପମାତ୍ରା ବୃଦ୍ଧି କରିପାରିବେ। ନହେଲେ ଆପଣଙ୍କର ଭାଡ଼ିରେ ଯେତିକି ମଞ୍ଜି ପ୍ରୟୋଗ କରୁଛନ୍ତି ତାଠୁ ଅଧିକା ମଞ୍ଜି ପ୍ରୟୋଗ କରିବେ। ଅଧିକା ମଞ୍ଜି ପ୍ରୟୋଗ କଲେ କ'ଣ ହେବ, ଯେହେତୁ ଆମର ପାଣିପାଗ ବା ତାପମାତ୍ରାଟା ଉପଯୁକ୍ତ ନୁହଁ, ମଞ୍ଜି ପ୍ରୟୋଗ କରିକି ଆମେ ଆଶାନୁରୂପ ଫିମ୍ପି ସୃଷ୍ଟି କରିବାରେ ସମର୍ଥ ହେଇପାରିବା। କିନ୍ତୁ ମୁଖ୍ୟ ଦିଗ ହେଉଛି ଆମର ଟେମ୍ପରେଚର। ଟେମ୍ପରେଚରଟା 25 ଡିଗ୍ରୀରୁ ତଳକୁ ହେଲେ ପାଳ ଛତୁ ଚାଷ ପ୍ରଭାବିତ ହେବ। ତେଣୁ ସହଜରେ ଯେକୌଣସି ଉପାୟରେ ଏବଂ ଆପଣଙ୍କର ସାଧନ ଭିତରେ ଯଦି ଆପଣଙ୍କର ଅଳ୍ପ ଖର୍ଚ୍ଚରେ ତା ଭିତରେ ଚାଷ ଆବଶ୍ୟକୀୟ ତାପମାତ୍ରା ବୃଦ୍ଧି କରିପାରୁଛନ୍ତି, ତାହେଲେ ପାଳ ଛତୁ ଉତ୍ପାଦନରେ ନିଶ୍ଚିତ ଭାବରେ ସମର୍ଥ ହେବେ। ଯେଉଁମାନେ ପଲି ହାଉସ୍ କରୁଛନ୍ତି ସେମାନେ ନର୍ମାଲ ସିଜନରେ, ଅର୍ଥାତ୍ ଗ୍ରୀଷ୍ମ ଦିନେ ବର୍ଷା ଦିନେ ଯେତିକି ପ୍ରଡକ୍ସନ ପାଉଛନ୍ତି, ଯଦି ପଲି ହାଉସ୍ କରିବେ ତାହେଲେ ତା ଭିତରେ ପାଣିପାଗ ଟିକେ ନିୟନ୍ତ୍ରିତ ହେବ, ତାପମାତ୍ରା ବଢ଼ିବ। ଏବଂ ଯଦି ତାପମାତ୍ରା ଆବଶ୍ୟକତାଠୁ ବେଳେବେଳେ ଅଧିକା ହେଇଯାଏ, ସେଥିରେ ଏକ୍ଜଷ୍ଟ ଫ୍ୟାନ୍ ବ୍ୟବସ୍ଥା ଥାଏ, ଯାହାକୁ ଚାଲୁ କରିକି ଆମେ ତାପମାତ୍ରା ମଧ୍ୟ ଘର ଭିତର ହ୍ରାସ କରିପାରିବା। ତେଣୁ ପଲି ହାଉସ୍ କଲେ ଆମେ ବର୍ଷ ସାରା ପ୍ରାୟ ପାଳ ଛତୁ ଉତ୍ପାଦନରେ ସମର୍ଥ ହେଇପାରିବା। ନହେଲେ ଆମର ଚାଷ ପ୍ରଣାଳୀରେ ଆବଶ୍ୟକୀୟ ପରିବର୍ତ୍ତନ କିଛି କରିକି, ଯେମିତି ମୁଁ କହିଲି, ଭାଡ଼ିର ଆକାର ବୃଦ୍ଧି କରିବେ, ମଞ୍ଜି ଅଧିକା ପ୍ରୟୋଗ କରିବେ, କଳା ପଲିଥିନ୍ ଘୋଡ଼େଇବେ, ଏସବୁ କଲେ, ବଏଲର ସିଷ୍ଟମ ରଖିବେ ବା ଆପଣଙ୍କର ହାଲୋଜେନ୍ ଲାଇଟ୍ ଲଗେଇକି ବା ବଲ୍ବ ଲଗେଇକି, ଇଲେକ୍ଟ୍ରିକ୍ ବଲ୍ବ ଲଗେଇକି ତାପମାତ୍ରା ବୃଦ୍ଧି କରିପାରିବେ, ହେଲେ ଆମେ ନିଶ୍ଚିତ ଭାବରେ ପାଳ ଛତୁ ଉତ୍ପାଦନ ସମର୍ଥ ହେଇପାରିବା ବର୍ଷ ସାରା। ଏବଂ ପାଳ ଛତୁର ଡିମାଣ୍ଡ ଯେହେତୁ ବର୍ଷ ସାରା ରହୁଛି, ତେଣୁ ଅଫ୍ ସିଜନରେ ଚାଷୀ ଅଧିକା ଦରରେ ବିକିକି ଯଥେଷ୍ଟ ଲାଭବାନ ହେଇପାରିବେ।